ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା ମୁଖ୍ୟ ଖବର। ଡେରାବିଶ ପୁଲିସକୁ ସଫଳତା, କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ଗୋଛାୟତକୁ ଗିରଫ କଲା ପୋଲିସ। ରାଜନଗର ଗୋବରୀ ନଦୀରୁ କଅଁଳା ଶିଶୁର ଶବ ଉଦ୍ଧାର। ରାଜପଥ ଦେଉଛି ଦୁଃଖ, କୋଇଲା ପରିବହନ ଯାତାୟାତରେ ବାଧକ। କ୍ରୀଡ଼ା ଛାତ୍ରୀ କସ୍ତୁରୀ ସାମନ୍ତରାୟଙ୍କ ମୃତ୍ୟୁ ଘଟଣା, ପ୍ରଶାସନର ନୀରବତା ବିରୋଧରେ ବିଶାଳ ରାଲି, ଯୋଗଦେଲେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ଶହୀଦଙ୍କ ଜନ୍ମଭୂମିରେ ଶହୀଦକୁ ଅଣଦେଖା। ନିର୍ମାଣ ଶ୍ରମିକ ପଞ୍ଜୀକରଣ ତଥା ପଞ୍ଜୀକୃତ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ଶିବିର। 4 ଦିନ ପରେ ଘରକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ। କିଷାନ ଯୁବ ସମାଜର ଷଷ୍ଠତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। କୁଖ୍ୟାତ କାଠ ମାଫିଆ ରାୟଲ ସୁନୀଲ ଗିରଫ। ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ପ୍ରହରାଜପୁର ଗାଁରେ ଅଗ୍ନିକାଣ୍ଡ, କୃଷ୍ଣବାରୀଙ୍କର 4 ବଖରା ଘର ପୋଡ଼ି ପାଉଁଶ। ବନ୍ଧୁକ ଦେଖାଇ ଯୁବତୀକୁ ଅପହରଣ, ଥାନାରେ ମାମଲା। ରାଜ୍ୟ ସରକାରଙ୍କ ଯୋଜନା ପାଲଟିଛି ଆବର୍ଜନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ମଠ ନିକଟରୁ ଜଣେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ଗୋଛାୟତକୁ ଡେରାବିଶ ପୋଲିସ ଗିରଫ କରିଛି। ତାଙ୍କ ନାମରେ ଆଗରୁ ଅନେକ ଗୁଡ଼ିଏ କେସ୍ ଅଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବହୁଦିନ ଧରି ପୋଲିସକୁ ଚକମା ଦେଇ ଚାଲୁଥିବା ଆଜି ପୋଲିସ ହାତରେ ଧରାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ଗୋବରୀ ନଦୀରେ ଏକ ଶିଶୁର ଶବ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଶିଶୁର ଶବକୁ ଉଦ୍ଧାର କରିଛନ୍ତି। ଶିଶୁଟି କାହାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂ, ନିନ୍ଦୁକ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ମହକୁମା ଦେଇ ଯାଇଛି 53 ନମ୍ବର ଜାତୀୟ ରାଜପଥ। ଏହା ନିର୍ମାଣ ମରାମତି ଅଭାବରୁ ଦୀର୍ଘ 3 ବର୍ଷ ହେଲା ଆଣ୍ଠୁଏ ଆଣ୍ଠୁଏ ଖାଲଖମାରେ ପରିଣତ ହୋଇଛି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ବଢୁଛି। ନିର୍ମାଣ ମରାମତି ପାଇଁ ରାଜପଥ ବିଭାଗ ଓ ପ୍ରଶାସନ ନାଁ ଧରୁନାହିଁ। ଏହା ବାଦ ସେହି ରାସ୍ତାରେ ପ୍ରତ୍ୟହ ଡେରେଙ୍ଗଠାରେ ଜିନ୍ଦଲ ପ୍ଲାଣ୍ଟକୁ ଟ୍ରକ୍ ଯୋଗେ କୋଇଲା ପରିବହନ ହେଉଛି। ରାସ୍ତାରୁ କୋଇଲା ଗୁଣ୍ଡ ଉଡ଼ି ପରିବେଶ ପ୍ରଦୂଷଣ କରୁଛି। କୋଇଲା ଗୁଣ୍ଡ ରାସ୍ତାରେ ବସିଥିବାରୁ ଲଘୁଚାପ ବର୍ଷାରେ କାଦୁଅ ହୋଇଛି। 2 ଦିନ ମଧ୍ୟରେ 25ରୁ ଉର୍ଦ୍ଧ୍ୱ ପଥଚାରୀ ଆହତ ହୋଇଥିବା ବେଳେ ଅନେକ ବାଇକ୍, ସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତକୁ କ୍ଷତିପୂରଣ ଓ ଚିକିତ୍ସା ଖର୍ଚ୍ଚ ସହିତ ରାସ୍ତା ନବୀକରଣ ପାଇଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି। ପ୍ରଶାସନ ଓ ରାଜପଥ କର୍ତ୍ତୃପକ୍ଷ, ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ, ପ୍ରଶାସନ ପଦକ୍ଷେପ ନ ନେଲେ ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେବା ଆଶଙ୍କା ରହିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଢ଼ଙ୍ଗ ପଞ୍ଚାୟତ ଦଶମ ଶ୍ରେଣୀ କ୍ରୀଡ଼ା ଛାତ୍ରୀ କସ୍ତୁରୀ ସାମନ୍ତରାୟଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରତିବାଦରେ ପ୍ରଶାସନର ନୀରବତା ବିରୋଧରେ ତିନିମୁହାଣୀ ଛକଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ଯାଜପୁର ଜିଲ୍ଲା କିନ୍ନର ସଂଘର କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ରାଜକନିକାରୁ ଆଲୋକ ଦାସ, ନିନ୍ଦୁକ ନ୍ୟୁଜ୍। ଶହୀଦଙ୍କ ଜନ୍ମଭୂମିରେ ଶହୀଦକୁ ଅଣଦେଖା। ଜିଲ୍ଲା ପ୍ରଶାସନ ଆଜି ଭୁଲିଗଲା ଶହୀଦଙ୍କ ଦୟାଲକୁ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ହେଉଛି ଶହୀଦମାନଙ୍କ ଗନ୍ତାଘର।
ମାତ୍ର ବ୍ଲକରେ ରହିଥିବା ବିଭିନ୍ନ ଶହୀଦଙ୍କ ପରିବାରମାନଙ୍କୁ କୌଣସି ସରକାରୀ କାର୍ଯ୍ୟକ୍ରମରେ ଡକାଯାଉନଥିବାରୁ ଜନ ଅସନ୍ତୋଷ ଦେଖାଯାଇଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ରହିଥିବା ବେଳେ ସଭାସ୍ଥଳ ପାଖରେ ରହିଥିବା ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ଦିନ 12ଟା ଯାଏଁ ଫୁଲମାଳଟିଏ ଲଗାଯାଇନଥିବାର ଦେଖାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ବୈପାରିଗୁଡ଼ା ବ୍ଲକର ତାଙ୍କ ଜନ୍ମସ୍ଥାନ ତେନ୍ତୁଳିଗୁମା ଗ୍ରାମରେ ପାଳିତ ହୋଇଥିବାର ଜଣାପଡ଼ିଛି। ଏହି ଜୟନ୍ତୀ ସମାରୋହରେ ବିଧାୟକ, ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରୁ ଅଧିକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀମାନେ ଯୋଗଦାନ କରିଥିଲେ। ତେନ୍ତୁଳିଗୁମା ଗ୍ରାମ ଆରମ୍ଭରୁ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ସମସ୍ତ କର୍ମଚାରୀମାନେ ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ କୋଟପାଟ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ଅଧ୍ୟକ୍ଷ ସରୋଜିନ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତିଲୋଚନ ଜେନା, ବିଡିଓ ମାତାରାଙ୍ଗ ଲେୟାଙ୍ଗି, ବିଇଓ ସୁଧୀର କୁମାର ରଥ, ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ବିକାଶ ଚନ୍ଦ୍ର ବାଇନୀ, ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗଦେଇ ତେନ୍ତୁଳିଗୁମା ଏବେ ଅବହେଳିତ ଭାବେ ରହିଥିବା ବେଳେ ଆଗାମୀ ଦିନରେ ଏହାର ବିକାଶ କିପରି ଭାବେ କରାଯିବ ବୋଲି ସମସ୍ତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ମୁଁ ଧନ୍ୟବାଦ ଦେବି ଗାଁବାସୀଙ୍କୁ ଏବଂ ବ୍ଲକ ପ୍ରଶାସନିକ ଏବଂ ଯେତିକି ଆମର ବ୍ଲକ ରିପ୍ରେଜେଣ୍ଟେଟିଭ ଅଛୁ, ସରପଞ୍ଚ, ସମିତି ମେମ୍ବର ପର୍ଯ୍ୟନ୍ତ। ଆଜି ଆମେ ନିଷ୍ପତ୍ତି ନେଲୁ। ଆଜି ନିଷ୍ପତ୍ତି ନେଲୁ, ଏଠି ବ୍ଲକର ସରକାରୀ କର୍ମଚାରୀ ଏବଂ ଜିଲ୍ଲାର ପ୍ରକଳ୍ପ ଅଧିକାରୀ ଆସିଲୁ, ସମସ୍ତେ ଆସିଲେ। ଯେହେତୁ ଆମେ ଦୁଃଖ ଲାଗୁଛି, ଦୀର୍ଘ ବହୁ ବର୍ଷ ହେଲା ଆମେ ଖାଲି ଫାଶୀ ଦିବସ ଏବଂ ଜନ୍ମ ଜୟନ୍ତୀ ଦିବସ ଏବଂ ଯେଉଁଟାକି ଆମର ରହିଛି ଗୁଳିକାଣ୍ଡ ଦିବସ, ଏଇ ଦିବସରେ ଆମେ ଖାଲି ଭାଷଣ ମାଧ୍ୟମରେ କହିଯାଉଛୁ। କିନ୍ତୁ ଏଇଟା ଗୋଟେ ଆମେ ନିଷ୍ପତ୍ତି ନେଇଛୁ। ଏଇ ନିଷ୍ପତ୍ତି କେମିତି ଜିଲ୍ଲା ଲେଭେଲ ଏବଂ ରାଜ୍ୟ ସ୍ତରରେ ଯିବ, ଯେଉଁଭଳି ଭାବରେ ଆଜି ରାଜ୍ୟରେ ଭୁବନେଶ୍ୱରରେ ଗୋଟେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୟନ୍ତୀ ସମାରୋହ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଜିଲ୍ଲା ମୌକା ଏବଂ ବ୍ଲକ ମୌକାରେ, କିନ୍ତୁ ଯେଉଁ ଜାଗାରେ ଯିଏକି ଦେଶର ଟେକ ରଖିଲେ କି ଭାରତବର୍ଷର ମାନେ ଯେଉଁଟାକି ସ୍ୱାଧୀନତା ଆଣିଲେ, ସେଇ ଜାଗାରେ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଭୂମିଆ ସମ୍ପ୍ରଦାୟ କି ଆଦିବାସୀ ସମ୍ପ୍ରଦାୟରେ ଅଛନ୍ତି, ସେମାନଙ୍କର ମୌଳିକ ସମସ୍ୟା ବର୍ତ୍ତମାନ ସୁଦ୍ଧା ସୁଧାରି ନାହିଁ। ଏଇ ଜାଗାରେ ଯୋଉଟାକି କମ୍ୟୁନିକେସନ ରହିଛି, ବ୍ରିଜ କରିବା କଥା ରାସ୍ତାଘାଟ ପାଇଁ, ଏବଂ ଏଇ ଅଞ୍ଚଳରେ ବହୁତ ସମସ୍ୟା ରହିଛି। ବର୍ତ୍ତମାନ ସୁଦ୍ଧା କରେଣ୍ଟର ବ୍ୟବସ୍ଥା କୌଣସି ଗାଁରେ ଯାଇପାରିନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇବୁ ଏବଂ ଜିଲ୍ଲା ପ୍ରଶାସକ ନ ଶୁଣିବେ ତାହେଲେ ରାଜ୍ୟ ସ୍ତରରେ ଆମେ ବିଧାନସଭାରେ ଆଲୋଚନା କରି, ମୁଁ ବିଧାନସଭାରେ ଆଲୋଚନା କରି ଚଳିତ ବିଧାନସଭାରେ ଏଇ ଅଞ୍ଚଳର ସମସ୍ୟା ଯୋଉଟାକି ସ୍ପେସିଫିକାଲି ଶହୀଦ ଲକ୍ଷ୍ମଣ ନାୟକ ପଞ୍ଚାୟତର କେମିତି ଓଭରଅଲ୍ ଡେଭଲପମେଣ୍ଟ ହେବ ଏବଂ ଏଠିକି ମଧ୍ୟ ବିଧାୟକ ହିସାବରେ ମୁଁ ଏଇ ପଞ୍ଚାୟତକୁ ଗୋଟେ ମାନେ ଆଦର୍ଶ ପଞ୍ଚାୟତ ନେବା ପାଇଁ ମୁଁ ଭାବିଛି। ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
ଥିଲା।
ଆଜି ଲକ୍ଷ୍ମଣ ନାୟକଙ୍କର ଜନ୍ମ ଦିବସ, ସେଥିପାଇଁ ବୋଲିକି ଆମ ବୈପାରିଗୁଡ଼ା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିଥିଲୁ। ଏମଏଲ ମହୋଦୟ ବି ଆସିଥିଲେ।
ଲୋକମାନେ ଯୋଉ ସମସ୍ୟା କଲେ ତା ଉପରେ କ'ଣ ପଦକ୍ଷେପ ନେବା ଭାବୁଛନ୍ତି?
ଆମେ ଲୋକ ଏଠି ଆସିକି ତ ବୁଝିଲୁ, ଆମେ ଆଗରୁ ବି ଜାଣିଛୁ। ତାପରେ ଆଜି ଆସିଲା ପରେ ଲୋକମାନଙ୍କ ସମସ୍ତ ମାନେ ତାଙ୍କର ସମସ୍ୟା ଗୁଡ଼ାକ ଲିଖିତ ଭାବରେ ଆମକୁ ଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ଯେ ଏଇ ଗ୍ରାମର ସମସ୍ୟା ଗୁଡ଼ାକୁ ଦୂର କରିବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।
ପ୍ରଶାସନ ତରଫରୁ ଡକାଯାଇଥିଲା ନା ନାଇଁ?
ନାଇଁ ଆଜ୍ଞା, ଆମେ ତା ଆମର ଲୋକ ନାୟକର ବଂଶଧର ଲୋକ ସବୁ ଫାଲି ଫାଲିକି ଏକା ବସି ରହୁ। ଆମର ଲୋକ ନାୟକର ବଂଶଧର ଲୋକ ପାସାରତ ନାହିଁ। ଆମେ ପଛେ ଆମର କାଠବାଡ଼ାର ଆମର ଗୋଟେ ସରପଞ୍ଚ କହିଥିଲା ମେଣ୍ଟକୋଲି ଝିଅ ବୋଲିବେ, ସେ ଗୋଟେ ଲୋକ ଆସ, ସେ ତାଙ୍କେ କେମିତି ଆମେ ଡାକୁ ନାହିଁ ବୋଲେ ସେମାନେ କହିଲେ କି ନା, ଆମ ଭଲ କର ଲୋକ ପାସାରତ ନାହିଁ, ଆମର ଲୋକ ନାୟକର ବଂଶର ଲୋକ ପାସାରତ ନାହିଁ।
ଗ୍ରାମବାସୀମାନେ ମଧ୍ୟ ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ ଆଦି ସମସ୍ୟା କହିବା ସହ କହିଥିଲେ ଯେ ତେନ୍ତୁଳିଗୁମାଠାରୁ ଦନ୍ଦାବାଡ଼ିକୁ ଏକ ପୋଲ ନିର୍ମାଣ କଲେ ଆମକୁ ବ୍ଲକ ପ୍ରଶାସନ ପାଖକୁ ଯିବାକୁ କମ୍ ବାଟ ପଡ଼ିବ ବୋଲି ଏକ ଦାବିପତ୍ର ମଧ୍ୟ ଅତିଥିମାନଙ୍କୁ ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭୁବନେଶ୍ୱର ତରଫରୁ ରଙ୍ଗ କାରଖାନା ପଡ଼ିଆ ପରିସରରେ ନିର୍ମାଣ ଶ୍ରମିକ ପଞ୍ଜୀକରଣ ତଥା ପଞ୍ଜୀକୃତ ଶ୍ରମିକମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ଶ୍ରମ ଅଧିକାରୀ ଯୋଗ ଦେଇଥିଲେ। ଏହି ସଭାରେ ବିଭିନ୍ନ ପଞ୍ଚାୟତର ଶ୍ରମିକ ଯୋଗ ଦେଇଥିଲେ। ପରିଶେଷରେ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କର, ନିନ୍ଦୁକ ନ୍ୟୁଜ୍।
4 ଦିନ ପରେ ଘରକୁ ଫେରିଲା ଦାଦନ ଶ୍ରମିକ କିଶୋର ପ୍ରଧାନଙ୍କ ଶବ। ବୋଲଗଡ଼ ଅଞ୍ଚଳରେ ଦାଦନ ଖଟିବାକୁ କେରଳ ବିଭିନ୍ନ ସମୟରେ ବିଭିନ୍ନ ଯୁବକ ଯାଉଛନ୍ତି। କାମଧନ୍ଦା ଖୋଜିବାକୁ କିଏ ଜୀବନ୍ତ ଆସୁଛନ୍ତି ତ କିଏ ମୃତ୍ୟୁ ପରେ ଫେରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ ପାଖରେ ତାଙ୍କର ଖବର ନାହିଁ। ଫଳରେ ଶ୍ରମ ପାଇଁ ଯାଉଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଅନେକ ଘଟଣା ଘଟିଛି ଅସରଳା ଦିଅଖଉରୁଣୀ ଗ୍ରାମରେ। ମୃତ୍ୟୁ ପରେ ମୃତଦେହ ଗ୍ରାମକୁ ଆସିଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସେପରି ଏକ ଘଟଣା ଘଟିଛି ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୋଇ ଦେଶ ପଞ୍ଚାୟତର କନ୍ତାଇଲୋ ଗ୍ରାମରେ। ବୋଲଗଡ଼ ଅଞ୍ଚଳରେ ରହୁଥିବା ସାଥୀଙ୍କ ଆର୍ଥିକ ସାହାଯ୍ୟରେ ତାଙ୍କର ଶବ ଗ୍ରାମକୁ ଆସିଛି। ବାରମ୍ବାର ପ୍ରଶାସନିକ ଅଧିକାରୀକୁ ଖବର ଦେଇଥିଲେ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ମିଳିନଥିଲା। ତାଙ୍କର ଶବ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଥିଲା। ସୂଚନା ଥାଉ କି, କିଶୋର କାମ ଉଦ୍ଦେଶ୍ୟରେ କେରଳର କାନୁର ଜିଲ୍ଲା ଅନ୍ତର୍ଗତ ନିମୋହାଇ ଥାନା ଅଞ୍ଚଳରେ ଏକ କମ୍ପାନୀରେ ଖଲାସି କାମ କରୁଥିଲେ। ତାଙ୍କର ରୋଜଗାର ପରିବାର ଚଳେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଶୁକ୍ରବାର ଦିନ ଫୋନରେ କଥା ହେଉଥିବା ବେଳେ ପଛପଟୁ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ପୋଲିସ ଡାକ୍ତରଖାନାକୁ ପଠାଇ ଶବ ବ୍ୟବଚ୍ଛେଦ କରାଇଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ଶବ ହସ୍ତାନ୍ତର କରିଥିଲେ। ତାପରେ ସାଥୀଙ୍କ ସାହାଯ୍ୟରେ ତାଙ୍କ ଶବ ଗ୍ରାମକୁ ଆସିଥିଲା। ତୁରନ୍ତ ରାଜ୍ୟ ଶ୍ରମ ବିଭାଗ ତଦନ୍ତ କରି ତାଙ୍କର ପରିବାର ସଦସ୍ୟଙ୍କୁ ଅନୁକମ୍ପା ସାହାଯ୍ୟ ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୃତ୍ୟୁବରଣ କରିଥିବା ଶ୍ରମିକ ପରିବାର ସଦସ୍ୟଙ୍କୁ ବିଜେପି ସମ୍ପାଦକ ଡକ୍ଟର ଯତୀନ ମହାନ୍ତିଙ୍କ ସହ ବାଙ୍କଇ ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ମିଶ୍ର ପହଞ୍ଚି ସାହାଯ୍ୟ ପ୍ରଦାନ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦଙ୍କର ନିନ୍ଦୁକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିପତଳା ସାହିରେ ଦର୍ଜିପତଳା ସାହି ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଟକରା ଓ କାଂସବାଲ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। କାଂସବାଲ 1-0 ଗୋଲରେ ଅଗ୍ରଣୀ ରହି ଚାମ୍ପିୟନ ହୋଇ ପୁରସ୍କାର ଗ୍ରହଣ କରିଥିଲା। ରାଜ୍ୟସ୍ତରୀୟ ପରିଚାଳକ ନୀଳ ନାୟକ, ମୋହନ ପାତ୍ର ଓ ଭୀଷ୍ମ ମହାନ୍ତ, ଗଜାନନ ପାତ୍ର ସହଯୋଗ କରିଥିଲେ। ଅତିଥି ଭାବରେ ସରପଞ୍ଚ ଦ୍ରୌପଦୀ ମୁଣ୍ଡାରୀ ଯୋଗଦେଇ ଉଦ୍ବୋଧନ ଦେଇଥିଲେ ଓ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଚୁମନ ଓରାମ ସମ୍ପାଦନ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାରୁ ଅଶ୍ୱିନୀ ମହାନ୍ତ, ନିନ୍ଦୁକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବହୁମୁଖୀ ରାଜା ଧରଣୀଧର ଖେଳ ପଡ଼ିଆଠାରେ କିଷାନ ଯୁବ ସମାଜର ସଂସଦର ଷଷ୍ଠତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଖେଳକୁ ଆରମ୍ଭ କରିବା ପୂର୍ବରୁ ସାଂସ୍କୃତିକ ଦଳ ଓ କିଷାନ ଯୁବ ସଂସଦର କର୍ମକର୍ତ୍ତା ବଣା ବାବା ବାଣେଶ୍ୱର ମନ୍ଦିର ଯାଇ ଦର୍ଶନ କରିବା ସହ ମଶାଲ ଶୋଭାଯାତ୍ରା ମାଧ୍ୟମରେ ଖେଳ ପଡ଼ିଆକୁ ଆସିଥିଲେ। ପ୍ରାରମ୍ଭରେ ଏକ ସମାଜର ସମନ୍ୱୟ ନେଇ ସଭା କରାଯାଇଥିଲା। ସମାଜର ଯୁବ ସ୍ୱେଚ୍ଛାସେବକ ଉଗ୍ରସେନ କିଷାନ ଉପସ୍ଥିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲଫାନ ବିଲୁଙ୍ଗ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଆରବିଆଇ ଅର୍ଜୁନ ମୋହନ କିଷାନ, ଅତିଥି ଭାବରେ ରତ୍ନାକର କିଷାନ, ଅବସରପ୍ରାପ୍ତ ସେନା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ଭଳେଶ୍ୱର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଦେଇ ସମାଜକୁ ସଂସ୍କୃତି ସମ୍ପନ୍ନା ଓ ଶୃଙ୍ଖଳିତ କରି ରଖି ସମାଜର ବିକାଶରେ ସହଭାଗିତାକୁ ବଜାୟ ରଖିବା ପାଇଁ କହିଥିଲେ। ଅତିଥିଙ୍କ ଉପସ୍ଥିତିରେ ଖେଳ ଆରମ୍ଭ କରାଯାଇଥିଲା। ଏହି ଖେଳ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଶେଷରେ ଉଗ୍ରସେନ କିଷାନ ଅତିଥିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହା, ନିନ୍ଦୁକ ନ୍ୟୁଜ୍। କୁଖ୍ୟାତ କାଠ ମାଫିଆ ରାୟଲ ସୁନୀଲ ଗିରଫ। ସୁନ୍ଦରଗଡ଼ ବନଖଣ୍ଡ ଅଞ୍ଚଳରେ ଦୀର୍ଘ ଦିନ ଧରି ଆତଙ୍କରାଜ ଚଲାଇ ଆସିଥିବା କାଠ ମାଫିଆ ରାୟଲ ସୁନୀଲ ଚୋରା କାଠ ସହ ଗତ ରାତିରେ ଗିରଫ ହୋଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ସୁନୀଲ ବାଲିଶଙ୍କରା ବ୍ଲକ ଉପାନ୍ତବର୍ତ୍ତୀ ବ୍ରାହ୍ମଣମରାରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ଓ ସେ ଅଞ୍ଚଳରୁ କାଠ ଚୋରି କରି ପଡ଼ୋଶୀ ଛତିଶଗଡ଼ ସହ ସୁନ୍ଦରଗଡ଼ ଅଞ୍ଚଳକୁ ଚୋରା କାଠ ଯୋଗାଇ ଆସୁଥିଲେ। ଗତ ରାତି ପ୍ରାୟ 10:30 ସମୟରେ ଚୋରା କାଠ ଚାଲାଣ ହେଉଥିବା ଖବର ପାଇ ଏସ୍ଟିଏଫ୍ ଟଙ୍କଧର ବେହେରାଙ୍କ ନେତୃତ୍ୱରେ ବନପାଳ ଅଶ୍ୱିନୀ ପଟେଲ, ବନରକ୍ଷୀ ଆନନ୍ଦ ଚନ୍ଦ୍ର ହୋତା, ଅମିତ ପଟେଲ, ପଦ୍ମଲୋଚନ ପଟେଲ କିଞ୍ଜିରିକେଲାଠାରେ OR 16 B 3701 number ବିଶିଷ୍ଟ କାଠ ବୋଝେଇ ବୋଲେରୋକୁ ଅଟକାଇଥିଲେ, ଯେଉଁଥିରେ 8 CFT ଶାଗୁଆନ କାଠ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ବୋଲି ଜଣାପଡ଼ିଛି। ଚୋରା କାଠ ଗାଡ଼ି ସମେତ ଡ୍ରାଇଭର MD Kayum Ali ସହ କୁଖ୍ୟାତ କାଠ ମାଫିଆ ରାୟଲ ସୁନୀଲକୁ ଗିରଫ କରି ବନ ବିଭାଗ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ବୈଶାଲ, ନିନ୍ଦୁକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କୁଅଁରକେଲା ଗ୍ରାମରେ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କୁଅଁରକେଲା ଗ୍ରାମର 50 ବର୍ଷୀୟ ଜଣେ କ୍ଷୁଦ୍ର ଚାଷୀ ହେଉଛନ୍ତି ମନୋଜ ସିଂ। ସେ ଅଦା ଚାଷ କରିବା ପାଇଁ ଲୁଆବାହାଲ ସମବାୟ ସଂସ୍ଥାରୁ 75 ଡିସମିଲ ଜମି ଚାଷ ପାଇଁ 41,261 ଟଙ୍କା ଋଣ କରିଥିଲେ। ହେଲେ ଫସଲ ଭଲ ନ ହେବାରୁ ଗତ କିଛି ଦିନ ତଳେ ରାତିରେ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ପ୍ରଶାସନ, ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଫସଲ ଋଣ ସମ୍ବନ୍ଧିତ କାଗଜପତ୍ର ଯାଞ୍ଚ କରିଛନ୍ତି। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ବୈ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ପ୍ରହରାଜପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। କୃଷ୍ଣ ବାରିକଙ୍କର 4 ବଖରା ଘର ପୋଡ଼ି ପାଉଁଶ ହେବା ସହରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କୃଷ୍ଣ ବାରିକଙ୍କର ଗୋଟିଏ ଗାଁରେ 2ଟି ବାଛୁରୀ ଆହତ ହେବା ସହ ସେଇ ଗାଁର ଗୋଲିଆ ବାରିକଙ୍କ 2 ବଖରା ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଅଭିଯୋଗ ହେଉଛି। ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନା, ନିନ୍ଦୁକ ନ୍ୟୁଜ୍। ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତ ସର୍ଗିଡିହି ଗ୍ରାମରେ ଜନୈକା 20 ବର୍ଷୀୟ ଯୁବତୀଙ୍କୁ ଜଣେ ଜଣାଶୁଣା କୁଖ୍ୟାତ ଅପରାଧୀ ବନ୍ଧୁକ ଦେଖାଇ ଅପହରଣ କରିଥିବା ନେଇ ଗୋବିନ୍ଦପୁର ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ଅନୁସାରେ ଗତ 21 ତାରିଖ ରାତି ପ୍ରାୟ 8ଟା ସମୟରେ ସର୍ଗିଡିହିର ଦୁବରାଜ ପଲେଇ ସ୍ତ୍ରୀ ଓ 2 ଝିଅଙ୍କ ସହ ଘରେ ବସି କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ସେହି ଗାଁର କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀ ହଠାତ୍ ଆସି ବନ୍ଧୁକ ଦେଖାଇବା ସହ ହତ୍ୟା ଧମକ ଦେଇ ଦୁବରାଜଙ୍କ ବଡ଼ ଝିଅ ପ୍ରୀତିଙ୍କୁ ଅପହରଣ କରି ବାଇକରେ ଫେରାର ମାରିଥିଲା। ଏନେଇ ଗୋବିନ୍ଦପୁର ଥାନାରେ ଏତଲା ଦିଆଯାଇଛି। ଏନେଇ କେସ୍ ନମ୍ବର 160/17 ରୁଜୁ କରି ଗୋବିନ୍ଦପୁର ପୋଲିସ ତଦନ୍ତ ଜାରି ରଖିଛି। ବାମରାରୁ ସୁରେଶ କୁମାର ଘୋଷ, ନିନ୍ଦୁକ ନ୍ୟୁଜ୍। ସରକାରଙ୍କ ଯୋଜନା ପାଲଟିଛି ଆବର୍ଜନା। ଆବାସ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାର ସୁଫଳ ପାଇପାରୁନାହାନ୍ତି ଗରିବ ଲୋକମାନେ। ଦେଶରେ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସରକାରୀ କର୍ମଚାରୀମାନଙ୍କ ହୀନ ମନୋବୃତ୍ତି ପାଇଁ ତା ପହଞ୍ଚି ପାରୁନି ପ୍ରକୃତି ହିତାଧିକାରୀମାନଙ୍କ ପାଖକୁ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଦରାବଗା ପଞ୍ଚାୟତର ଉତ୍ତରଗାଁ ଗ୍ରାମରେ ପତ୍ରକୁଡ଼ିଆରେ ରହୁଥିବା ସୁରଥ ନାୟକ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରିନାହାନ୍ତି। ଭୂମିହୀନ ଗରିବ ଆଦିବାସୀ ସୁରଥ ନାୟକ ଓ ତାଙ୍କ ପରି ପଞ୍ଚାୟତ ଓ ତାଙ୍କ ପତ୍ନୀ ପଞ୍ଚାୟତ, ବ୍ଲକ ଓ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଜଙ୍ଗଲ ଜମି ପଟ୍ଟା ଓ ଘର ପାଇଁ ଆବେଦନ କରିବାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ନା ପାଇଛନ୍ତି ପଟ୍ଟା ନା ଘର। ଏପରି ସ୍ଥଳେ ପ୍ରଶ୍ନ ଉଠେ ଯେ ଏତେ ସବୁ ସରକାରୀ ଯୋଜନା କାହା ପାଇଁ? ଦେଶର ସମସ୍ତ ଗରିବକୁ 2022 ସୁଦ୍ଧା ଯାହାର 2022 ସୁଦ୍ଧା ଘର ଯୋଗାଇ ଦେବାର ସରକାର ଦେଖୁଥିବା ସ୍ୱପ୍ନ କଣ ସମ୍ଭବ ହୋଇପାରିବ? ପଞ୍ଚାୟତ କର୍ମଚାରୀ ଓ ସରକାରୀ ବାବୁମାନଙ୍କ ଉଦାସୀନ ମନୋଭାବ ପାଇଁ ରାଜ୍ୟରେ ହଜାର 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 ନିରୀହ ଆଦିବାସୀ ବହୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ବାମରାରୁ ସୁରେଶ କୁମାର ଘୋଷ, ନିନ୍ଦୁକ ନ୍ୟୁଜ୍।